ହୋଟେଲ ହେଉ ବା ଘର ହେଉ, ଖାଇଲା ବେଳେ ସମସ୍ତଙ୍କର ଟିକେ ଆଚାର ହିଁ ଦରକାର ହେଇଥାଏ। ଆମେ ତ ଆମ୍ବ ଆଚାର, ଓଉ ଆଚାର, ଏମିତି ବିଭିନ୍ନ ପ୍ରକାରର ଆଚାର, କୋଳି ଆଚାର ଖାଇଥାନ୍ତି। କିନ୍ତୁ କେବେ ଆପଣମାନେ ଅଁଳାର ଆଚାର କରିକି ଖାଇଛନ୍ତି କି ନାହିଁ ମୁଁ ତ ଜାଣିନି। ଏବେ ମୁଁ ବି ପ୍ରଥମ ଥର କରିକିନା ଖାଇଛି ଆଉ ମୋତେ ଯୋଉଟା ବହୁତ ବଢ଼ିଆ ଭଲ ଲାଗିଲା, ମୁଁ ତାହା ଆପଣଙ୍କୁ ସେୟାର କଲି। ଆଉ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯେହେତୁ ଅଁଳାର ଆଚାର କରିବା, ତା ପାଇଁ ତ ନିହାତି ଆମକୁ ଅଁଳା ଦରକାର। ଏଠି ଦେଖନ୍ତୁ, ଅଁଳା ଗୁଡ଼ିଏ ମୁଁ ନେଇଯାଇଛି। ମିନିମମ୍ 20 ଭଳିଆ ଅଁଳା ଆଣିଥିଲେ, ଆଉ ଏ କେତେ ଟଙ୍କା ବି ମୁଁ କହିପାରିବିନି ଆଣିଥିଲେ। ଆଉ ହଉଛି ତାକୁ ମୁଁ କଣ କରୁଛି, ଭଲ ଭାବରେ ଧୋଇ ଦେଇକି, ଫ୍ରିଜରେ ଥିଲା, ତାକୁ ଧୋଇ ଦେଇକି ରଖିଛି, ପୋଛିକି ରଖିଦେଇଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ବସେଇଦେଲି, ଗୋଟେ ଗ୍ଲାସ ପାଣି ଦେଇଦେଲି। ଆମେ କଣ କରିବା ନା ଅଁଳାକୁ ସିଝେଇଦେବା ଟିକେ। ଆମ ପାଖରେ ଥାଏ ଏମିତି ଜାଲି ଥିବା ଥାଳି ଥାଏ, ସେ ଥାଳିରେ ଏବେ ଦେଖନ୍ତୁ ଭଲ ଭାବେ ସିଝେଇଦେବା ଟିକେ ଅଁଳାକୁ। ମାତ୍ର 5-10 ମିନିଟରେ ଆରାମସେ ସିଝିଯିବ। ଦେଖନ୍ତୁ, ସବୁ ଅଁଳାକୁ ମୁଁ ଦେଇଛି। ଆମର 20ଟା ଭଳିଆ ଅଁଳା ଆସିଥିଲା, ଆମେ 2 3ଟା ଖାଇ ଦେଇଥିଲୁ। ତା କଞ୍ଚା ଅଁଳା ବହୁତ ଭଲ ଲାଗେ, ଖଟା ଖଟା ଲାଗେ ଖାଇବା ପାଇଁ ନା, ସେଟା ଖାଇ ଦେଇଥିଲୁ। ଆଉ ଏଇତିକ ମତେ କହିଥିଲେ ଆଚାର କରିବା ପାଇଁ। ଆଉ ଏଇ ମୁଁ ପ୍ରଥମ ଥର କରିଛି। ଆଉ ମତେ ସେ କହିଲେ, ତମେ ଏମିତି ଏମିତି ସବୁ କରିବ, ସିଝେଇକି କରିବ। ସତ କଥା ହେଲା, ମୁଁ କେବେ ହିଁ ଅଁଳା ଆଚାର କରିନଥିଲି। ଏଇଟା ଆମର ପ୍ରଥମ ଆଚାର, ଆଉ ପ୍ରଥମ କରି କରିଛି, ବହୁତ ଭଲ ସକ୍ସେସ୍ ବି ମୁଁ ପାଇଛି। ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିଛି। ଏବେ ଦେଖନ୍ତୁ, ସିଝେଇବାର 5-10 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିଦେଲେ, ବେଶୀ ସମୟ ସିଝେଇବେନି। ଦେଖନ୍ତୁ, 10 ମିନିଟ୍ ପାଖାପାଖିରେ ସେ ଆରାମସେ ଫାଟି ଯାଇଛି। ଫାଟିଗଲେ ହିଁ ଜାଣିବେ ଜିନିଷଟା ସିଝିଛି। ଏବେ ଗୋଟେ ଛୁରୀ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି, ସେ କେତେ ସୁନ୍ଦର ଭାବରେ ସିଝି ଯାଇଛି ଜିନିଷଟି। କାହିଁକି ନା ସିଝିଗଲେ ଆମର ଯେମିତି ସବୁ ରସୁଣ କୋଲା ଖଣ୍ଡ ଖଣ୍ଡ ବାହାରି ଯାଇଥାଏ, ଅଁଳାର ସେମିତି ସବୁ ଦେଖନ୍ତୁ ଖଣ୍ଡ ଖଣ୍ଡ ହେଇକିନା 5-6 କୋଲା ଭାବରେ ବାହାରି ଯାଇଥାଏ। ଆଉ ସେଇଟା ହିଁ ଆମର ଖଟା ହିଁ ହେଇଥାଏ। ତା ଭିତରେ ଗୋଟେ ମଞ୍ଜି ଥାଏ, ତା ମଞ୍ଜିକି ଆମେ କାଢିକି ପକେଇଦବା, ମଞ୍ଜିକି ପକେଇବାନି। ଆଉ ଦେଖନ୍ତୁ, ଆପଣ ଦେଖେଇ ଦେଇଛି ମୁଁ, ପୁରା ଗରମ ଜିନିଷଟା ଅଛି, ଏଠୁ ହାତ ଲଗେଇବାନି, ମୁଁ ସେ ଛୁରୀ ସାହାଯ୍ୟରେ ଆପଣଙ୍କୁ ଦେଖେଇ ଦଉଛି। ଆସନ୍ତୁ ଆମେ ପ୍ରଥମେ ମସଲାଟା ତିଆରି କରିଦେବା। ଯେକୌଣସି ଖଟା ପାଇଁ ମସଲା ନିହାତି ଭାବେ ଦରକାର। ମସଲା ଦରକାର ହେଲେ ହିଁ ଖଟାଟାର ବାସ୍ନା ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମେଥି ପକେଇଦେଲେ, ଗୋଟେ ଚାମଚ ମେଥି ମୁଁ ପକେଇ ଦେଇଛି। ପାନମଧୁରୀ ହାଫ ଚାମଚ, ଦେଖନ୍ତୁ କଳା ଜିରାଟେ ମୁଁ ନେଇଯାଇଛି ହାଫ ଚାମଚ, ଜିରା ଏଠି ଗୋଟେ ଚାମଚ ମୁଁ ନେଇଯାଇଛି। ଆଉ ମୁଁ ଟିକେ ଅଧିକ ମସଲା କରିଦେଇଛି, ମୋର ଯଦି ଦରକାର ମୁଁ ପକେଇବି, ଆଉ ଯେତିକି ବଳକା ମୁଁ ରଖିଦେଇଥିବି। ହୁଏତ ଶୀତ ଦିନ ଚାଲିଛି, ଟମାଟୋ ଖଟା ବି କରିକିନା ଖାଉଛେ ଆମେ, ତେଣୁକରି ମୁଁ ସେଇ ଖଟା ପକେଇବା ପାଇଁ ରଖିଦେଇଛି। ଏବେ ଦେଖନ୍ତୁ, ଶେଷରେ ପକେଇଦେଲେ ଟିକେ ଆମେ ଯୋଉ ଜୁଆଣି ଟିକେ ମୁଁ ପକେଇ ଦେଇଛି। ସବୁ ଜିନିଷ ମିଶେଇକି ଏବେ ମୁଁ କଣ କରିବି ନା ଭାଜି ଦଉଛି ପୁରା ହାଲକା ଭାବରେ, ଯେମିତି ଭଲ ଭାବରେ ଟିକେ ଗୁଣ୍ଡ ହେଇପାରିବ ସେଇଭଳିଆ ଆମେ ଟିକେ ଭାଜିଦବା ହାଲକା ଭାବରେ। ଆଉ ବେଶୀ ପୋଡ଼ିବେନି, ପୋଡ଼ିଲେ ପିତା ଲାଗିବ। ଏଠି ମୁଁ ଗ୍ୟାସର ଫ୍ଲେମକୁ ପୁରା ଲୋରେ ରଖିଛି। ଟିକେ ଭାଜି ହେଇଗଲା ପରେ ତାକୁ ମୁଁ କଣ କରିବି ନା ହେମଦସ୍ତାକୁ ମୁଁ କୁଟି ଦେଇଛି। ଆପଣ ଚାହିଁଲେ ଶିଳରେ ବି ଚୁରି ପାରିବେ କିମ୍ବା ଅତ୍ୟଧିକ ମସଲା ଥିଲେ ଗ୍ରାଇଣ୍ଡର ବି କୁଟି ପାରିବେ। କିନ୍ତୁ ମୋର ଯେହେତୁ ଅଳ୍ପ ମସଲା ହେଇଥିଲା, ତେଣୁକରି ମୁଁ ସେ ସବୁକୁ ହେମଦସ୍ତା ଗରମ ଗରମ କୁଟିଥିଲେ ବଢିଆ। ଆଉ କିନ୍ତୁ ମସଲାଟାକୁ ସବୁ ଦରଦରା ଖଣ୍ଡ ରଖିବେ, ପୁରା ଚିକଣ କରିନା ବାଟିବେନି, ମାନେ ଚୁରିବେନି, ଭଲ ଲାଗିବନି। ଏବେ ଦେଖନ୍ତୁ, ଗୋଟେ ହେମଦସ୍ତା ସାହାଯ୍ୟ ନେଇନା ମୁଁ ତାକୁ ଏବେ ଭଲ ଭାବେ କୁଟି ଦଉଛି। ଯେହେତୁ ଗରମ ଜିନିଷ ଅଛି, ସେ ଆରାମସେ ପୁରା ପାଉଡର ହିଁ ହେଇଯିବ। ଏବେ ମୁଁ ଦରଦରା ଖଣ୍ଡ କରିନି ମସଲାଟା କୁଟିକି ରଖିଦେବି। ତାପରେ ଚାଲନ୍ତୁ ଯିବା ଆମେ ଖଟାଟି ଆମେ ପ୍ରସ୍ତୁତ କରିବା। ଏବେ କଣ କରିବା ନା ଆମେ ଯୋଉ ଅଁଳାକୁ ଥଣ୍ଡା କରି ରଖିଥିଲେ, ଏବେ ଦେଖନ୍ତୁ ସବୁ ପୁରା ରସୁଣ କୋଲା ଭଳିଆ ମାନେ ସବୁ ବାହାରି ଗଲାଣି। ତାପରେ ସେ ମଞ୍ଜିକି ଆମେ ସାଇଡରେ ଫୋପାଡ଼ି ଦବା। ମଞ୍ଜିକି ନେବେନି, କଷା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ଅଁଳା କେମିତି ଭଲ ସିଝି ଯାଇଛି। ତାପରେ ଦେଖିବା ପାଇଁ ରସୁଣ କୋଲା ଭଳିଆ ପୁରା ହେଇଛି। ସବୁତିକ ଅଁଳାକୁ ଏଇଭଳି ଭାବରେ ଆମେ ଭଲ ଭାବେ ଫିଟେଇ ଦେବା। ଆଉ ଥଣ୍ଡା ହେଇଗଲେ ଦେଖନ୍ତୁ, ଆରାମସେ ସବୁ ଜିନିଷ ବାହାରି ଯାଉଛି। ଆମ ଖଟା ପାଇଁ ବହୁତ ବଢିଆ ହେଇଛି। ଏ ଖଟା ଏତେ ସ୍ୱାଦିଷ୍ଟ ଲାଗିଥିଲା ଯେ ଆପଣ ତା ଆଗରେ ବି ଆମ୍ବ ଆଚାର, କୋଳି ଆଚାର ବି ଫିକା ପଡିଯିବ। ଏବେ ଦେଖନ୍ତୁ, ଅଁଳା ସବୁତିକ ମୁଁ ଖୋଲି ଦେଇଛି। ଆଉ କେତେ ବେଶୀ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି।
ଏବେ ତ ଆମେ କଡ଼େଇ ବସେଇଦେଲେ। କଡ଼େଇ ପାଇଁ ଦେଖନ୍ତୁ ଆମେ ରିଫାଇନ ତେଲ ନେଇଯାଇଛି।
ଏବେ ଦେଖନ୍ତୁ, ତାର ମଞ୍ଜି ମୁଁ ସବୁ ଦେଖେଇ ଦଉଛି, ବଡ ବଡ ମଞ୍ଜି ପୁରା।
ଏଠି ମୁଁ କଟା ପାଇଁ ମାନେ ରିଫାଇନ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ।
ସ୍କିପ୍ କରିଦେବେ।
କାହିଁକି ମୋ ପାଖେ ସୋରିଷ ତେଲ ନଥିଲା। ଆଉ ଦେଖନ୍ତୁ, ଫୁଟଣ ପାଇଁ ଟିକେ ନେଇଯାଇଛି ପାନମଧୁରୀ ଆଉ ଟିକେ ମେଥି ଟିକେ ନେଇକି ଫୁଟେଇ ଦେଇଛି। ଫୁଟିଗଲା ପରେ ଆମେ ଯୋଉ ଅଁଳାକୁ କାଟିକି ରଖିଥିଲେ, ଥଣ୍ଡା ହେଲା ପରେ ତାକୁ ବି ରଖିଦେବା। ଭଲ ଭାବେ ଦେଖନ୍ତୁ ମିଶେଇଦବା।
ତେଲ ସହିତ ମିଶେଇଦେବା। ୟାକୁ ଆପଣ ସୋରିଷ ତେଲ କଲେ ବହୁତ ଭଲ ଲାଗିବ ବି ଖାଇବା ପାଇଁ। ଆଉ ଆପଣଙ୍କ ଇଚ୍ଛା ଯଦି ରିଫାଇନ ତେଲ କରିବେ, କିନ୍ତୁ ମୁଁ ଏଠି ରିଫାଇନ ତେଲ କରୁଛି, କାହିଁକିନା ଓଷାରେ ଖାଇବା ପାଇଁ ଭଲ ଲାଗିବନି ସୋରିଷ ତେଲ, ସେଥିପାଇଁ କରିଦେଇଛି ଏକାଥରକେ ରିଫାଇନ ତେଲ। ଏଇଥିରେ କଣ ପ୍ରଥମରେ ଆମେ ଲୁଣ ପକେଇବାନି, ପ୍ରଥମେ ଆକୁ ଟିକେ ଭାଜିବା। ଭାଜିଲେ ହିଁ ତା ଯୋଉ ଅନ୍ୟ ପାଣି ଅଂଶ ଥିବ, ସେ ପାଣି ଅଂଶଟା ହିଁ ମରିଯିବ ଆଉ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଏବେ ଦେଖନ୍ତୁ, ଭାଜି ହେଇଗଲା ପରେ ଟିକେ ମୁଁ ଏଇଠି ପକେଇଦେଲି, ଟିକେ କଲର ଲଙ୍କା ପକେଇ ଦେଇଛି, ଆଉ ଟିକେ ପକେଇ ଦେଇଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି ଟିକେ। ଏବେ ଦେଖନ୍ତୁ, କଲର ଲଙ୍କା ପକେଇ ଦେଇକି ଭଲ ଭାବେ ତାକୁ ଆମେ ଏପଟ ସେପଟ କରିଦେଲେ। ଦେଖନ୍ତୁ କେତେ ସୁନ୍ଦର କଲର ଆସିଗଲା। ତାପରେ ଆମେ ଏଠି ପକେଇଦେଲେ ଯେତିକି ଜିନିଷ, ସେଇ ଅନୁସାରେ ଆମେ ଟିକେ ହଳଦୀ ଗୁଣ୍ଡ ପକେଇଦବା। ସେ ବି ଗୋଟେ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା। କିନ୍ତୁ ଏଠି ମନେ ରଖିଥିବେ, ଟିକେ ହିଙ୍ଗୁ ନେବେ, ବହୁତ ବଢିଆ ଲାଗିବ। କିନ୍ତୁ ମୋ ପାଖରେ ତ ହିଙ୍ଗୁ ନଥିଲା, ମୁଁ ବିନା ହିଙ୍ଗୁରେ କରିଛି। ଆଉ ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି, ନିଜ ରାଗ ଅନୁସାରେ କେତେ ରାଗ ଖାଇବେ ସେ ଅନୁସାରେ ନେବେ। ଯେହେତୁ ଆମ ଘରେ ଛୋଟ ଛୁଆ ଅଛି, ସେ ଖାଇପାରିବନି, ସେଥିପାଇଁ ମୁଁ ଲଙ୍କା ନେଇଛି କମ। ତାପରେ ଏଠି ଦେଖନ୍ତୁ, ଆପଣ ଚିନିରେ ବି କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼ରେ କରିଛି। ଆପଣ ଜାଣିଥିବେ, ଗୁଡ଼ରେ କଲେ ତାର କଲରଟା ବହୁତ ବଢିଆ ଆସିଥାଏ, ବହୁତ ଭଲ ହିଁ ଲାଗିଥାଏ। ଆଉ ଦେଖନ୍ତୁ, ଗୁଡ଼କୁ ବି ମେଲ୍ଟ ଆପଣ ଛାଡ଼ିଦେବା। ଯାହା ମେଲ୍ଟ ହେଇଗଲେ ସେଇ ଅର୍ଡର ଟିକେ କଷା ଲାଗିବନି। ଗୁଡ଼ ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ମାନେ ମିଶିଯିବ। ଅଁଳା ମିଶିଗଲେ ଆମ ଆଚାରଟି ବହୁତ ବଢିଆ ପ୍ରସ୍ତୁତ ହବ, ଖାଇବା ପାଇଁ ବହୁତ ଭଲ ଭଲ ଲାଗିବ।
ଏବେ ଦେଖନ୍ତୁ, ଆମେ ତ ଲୁଣ ପକେଇ ନଥିଲେ, ଆମେ ପଛରେ ପକେଇଦେଲେ ଲୁଣ।
ଯେତିକି ଜିନିଷ ସେଇ ଅନୁସାରେ ଲୁଣ ନେବେ, ନହେଲେ ଲୁଣିଆ ହେଇଯିବ। ଆଉ ରାଗ ବି ନିଜ ଖାଇବା ଅନୁସାରେ ରାଗ ନେବେ। ଯେତେ ଛୋଟ ଛୁଆ, ମୁଁ ତ କମ ଲଙ୍କା ନେଇଛି ଏଠି। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଦେଲି। ଏଇ ସମୟରେ ବି ଆପଣ ଟିକେ ଚାହିଁଲେ ଚାଖି ଦେଇପାରିବେ କେତିକି ଲୁଣ ହେଇଛି ନା ନାହିଁ, ସେଇ ଅନୁସାରେ ଲୁଣ ଦେବେ। ଆଉ ଏବେ ଦେଖନ୍ତୁ, ଆମ ଖଟାଟା କେତେ ସୁନ୍ଦର ଭାବେ ହେଇଗଲାଣି ଆସ୍ତେ ଆସ୍ତେ ଇନଷ୍ଟାଣ୍ଟ। ଏବେ ଦେଖନ୍ତୁ, ଯୋଉ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେ ମସଲାଟାକୁ ଏବେ ମିଶେଇଦେଲି। ଏବେ ଦେଖନ୍ତୁ, ସେ ପୁରା ଆହୁରି ଟିକେ ବହଳିଆ ହେଇଗଲା। ଖଟା କେତେ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ତିଆରି କରୁଥିଲେ ଆମେ ହେଇଗଲା। ଦେଖନ୍ତୁ, ଗୁଡ଼ର କଲର ବି ପୁରା ଆସିଯାଇଛି ଆଉ ଖଟା ବି ଆମର ରେଡି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗେ ନିହାତି please like, comment, share, subscribe କରିବେ। ସବସ୍କ୍ରାଇବ କଲା ପାଖରେ ଟିକେ ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଶେଷରେ ଏବେ ଦେଖନ୍ତୁ, ଆମର ହେଇଗଲାଣି ଯେହେତୁ ଆଚାରଟି। ୟାକୁ ଭଲ ଭାବେ ଷ୍ଟୋର କରିବା ପାଇଁ ଟିକେ ଅଧିକ ଦିନ ଆମେ ଟିକେ ଭିନେଗାର ୟୁଜ୍ କରିବା। ଭିନେଗାରଟା ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଠି ଭିନେଗାର ନେଇଯାଇଛି ମୁଁ, ଟିକେ ହାଫ ଚାମଚ ନେଇଛି। ଆଉ ବାହାରେ ରଖିକି ଖାଇପାରିବେ, ଫ୍ରିଜ୍ ରଖିକି ଖାଇପାରିବେ। ଦେଖନ୍ତୁ, ଭିନେଗାର ଟିକେ ମିଶେଇଦବା ଆଉ ଆକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସକୁ ଆମେ ଅଫ୍ କରିଦେବା। ତାହେଲେ ମୁଁ ରଖୁଛି ଭିଡ଼ିଓଟି ଏଇଠି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଆମର ଅଁଳା ଆଚାର ରେଡ଼ି ହେଇଗଲା ଆଉ ଆମେ ଚାଲିଲେ ଖାଇବା ପାଇଁ। ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଥରେ କରନ୍ତୁ, ଖାଆନ୍ତୁ। ଧନ୍ୟବାଦ।